ରାସନ କାର୍ଡକୁ ନେଇ ବଡ଼ ଖବର। କଟିବ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ରାସନ କାର୍ଡ। ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡରେ ମାଗଣା ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଥିବା ଜଣାପଡ଼ିଛି। ଆଉ ତାପରେ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଏଭଳି କେତେ ବିଦେଶୀ ଓଡ଼ିଶାରେ ରାସନ କାର୍ଡ ପାଇଛନ୍ତି, ତଦନ୍ତ କରି ସେମାନଙ୍କ ତାଲିକା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଇନକ୍ୱାରି କରି ଦେଖିବୁ ଯେ ପ୍ରକୃତରେ ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହନ୍ତି, ସେମାନେ କେତେ କାର୍ଡ଼ ପାଇଛନ୍ତି। ଯଦି ସେ କିଛି ପାଇଥିବେ କାର୍ଡ଼, ନିଶ୍ଚିତ ଭାବରେ ତାକୁ କଟାଯିବ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ବିଧାନସଭାର ତଥ୍ୟ ଅନୁସାରେ ଓଡ଼ିଶାରେ 1,57,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ମାଲକାନଗିରିରେ ସର୍ବାଧିକ 1 ଲକ୍ଷରୁ ଅଧିକ ବାଂଲାଦେଶୀ ଶରଣାର୍ଥୀ ରହୁଛନ୍ତି। ନବରଙ୍ଗପୁରରେ 46,000ରୁ ଅଧିକ ବାଂଲାଦେଶୀ ରହୁଛନ୍ତି। ସେହିପରି ରାଜ୍ୟରେ 3740ରୁ ଅଧିକ ରୋହିଙ୍ଗ୍ୟା ଓଡ଼ିଶାରେ ରହୁଛନ୍ତି। ଭାରତ ସରକାରଙ୍କ ନିୟମ ଅନୁସାରେ ଅନୁପ୍ରବେଶକାରୀ ଦେଶର ନାଗରିକ ନୁହନ୍ତି। ହେଲେ ପୂର୍ବ ସରକାର ଭୋଟ ହାତେଇବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ରୋହିଙ୍ଗ୍ୟାମାନଙ୍କୁ ସାମିଲ କରିଥିଲେ ବୋଲି ଅଭିଯୋଗ ଆଣିଛି ବିଜେପି।
ରାଜନୈତିକ ଦୃଷ୍ଟିରୁ କିଛି ଲୋକ ଏମାନଙ୍କୁ ରାସନ କାର୍ଡ଼ ଦେଇକିରି ଏମାନଙ୍କୁ ଭୋଟର କରିବା, ଇଏ କରିବା, ଏଇ ଚକ୍କରରେ ଅଛନ୍ତି ତାଙ୍କ ଭୋଟ ପାଇବା ପାଇଁ। ତେଣୁ ସେଗୁଡ଼ା ଠିକ୍ ଜିନିଷ ନୁହେଁ।
ବିଭିନ୍ନ ସମୟରେ ସବୁଯାକ କଳା କାଚ ଦିଶୁଛି। ତେଣୁ କଳା କାଚକୁ ଧଳା କରିବାକୁ ତାଙ୍କୁ ମନା କିଏ କରିଛି? ତାଙ୍କୁ କେହି ମନା କରିନାହାନ୍ତି ତ, କେହି ମନା କରିନାହାନ୍ତି, ପାବନ୍ଦି ଲଗେଇ ନାହାନ୍ତି। ଯଦି ତାଙ୍କୁ ସବୁ କଳା ଦିଶୁଛି, ସେ ଧଳା କରିବା ପାଇଁ ସେ ଆଗକୁ ବଢ଼ନ୍ତୁ।
ଭୂତ ରାସନ କାର୍ଡ ଚିହ୍ନଟ କରିବାକୁ ନେଇ ବହୁ ହିତାଧିକାରୀ ଆଶା ଆଶଙ୍କାରେ ରହିଛନ୍ତି। ସେମାନଙ୍କର କଟିବ କି ରହିବ, ସେ ନେଇ ଦ୍ୱନ୍ଦ୍ୱ ଭିତରେ ଅନୁପ୍ରବେଶ କରିଥିବା ଲୋକଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ରାସନ ପାଇଥିବା ହିତାଧିକାରୀ। ବିଶେଷ କରି ରୋହିଙ୍ଗ୍ୟା ଓ ବାଂଲାଦେଶୀ ହିତାଧିକାରୀଙ୍କ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।